ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 15ର ଆମ ଅଞ୍ଚଳର ଭୂମିରୂପ ବିଷୟଟିକୁ ଭଲ ଭାବରେ ପଢ଼ିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପାଠ 15 ବିଷୟଟି ହେଉଛି ଆମ ଅଞ୍ଚଳର ଭୂମିରୂପ। ଆଚ୍ଛା ପିଲାମାନେ, କହିଲ ଦେଖି, ଆମ ଅଞ୍ଚଳର ଭୂମିରୂପ କହିଲେ ତୁମେମାନେ କ'ଣ ବୁଝୁଛ? କହିଲ ଦେଖି। ନା, ଆମ ଅଞ୍ଚଳର ଭୂମିରୂପ କହିଲେ ତୁମେମାନଙ୍କର ଯେପରି ମୁହଁର ରୂପ ଭିନ୍ନ ଭିନ୍ନ ହୋଇଥାଏ, ଯେପରି କାହାର ମୁହଁ ଗୋଲାକାର ତ ଆଉ କାହାର ମୁହଁ ସରୁ ଓ ଲମ୍ବାଳିଆ, ସେହିପରି ତୁମେ ଯେଉଁ ଅଞ୍ଚଳ ବା ଗାଁର ରହିଛ ସେଠିକାର ଭୂମି ବା ମାଟିର ରୂପ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ତୁମେ ରହୁଥିବା ଗାଁର ମାଟି ଦରସା ଓ ବାଲିଆ ହୋଇଥିବା ବେଳେ ତୁମର ମାମୁଁ କିମ୍ବା ପିଉସୀ ମାଉସୀଙ୍କ ଗାଁର ମାଟି ପଥୁରିଆ, ଚିକଟା, ଖଦଖଦଡ଼ିଆ ହୋଇଥାଏ। ତ ଆଜି ଆମେ ଆମ ଅଞ୍ଚଳର ଭୂମିରୂପ ବିଷୟଟିରେ ଗାଁ ବା ଅଞ୍ଚଳର ପଥୁରିଆ, ବାଲିଆ, ଗଚର ଭୂମିକୁ ନେଇ କିପରି ଚାଷ କିମ୍ବା ଆଉ କେଉଁ ସବୁ କାର୍ଯ୍ୟରେ ଲଗାଯାଇ ପାରୁଛି, ଆଜି ଆମେ ଏହି ବିଷୟରୁ ହିଁ ଜାଣିବା। ତେବେ ଚାଲ ଏବେ ଆମେ ବିଷୟଟିକୁ ପ୍ରଥମେ ପଢ଼ିବା, ତାପରେ ବୁଝିବା। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ତାହେଲେ ଉତ୍ସବ ବାବୁଙ୍କ ପୁଅର ନାମ କ'ଣ ନା ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ା ସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ା ସାରିକି ଆସିଲା, ତାପରେ ସେ କ'ଣ କରିବ ବୋଲି ଭାବିଲା ନା ସେ ଚାକିରି ନ କରି ଚାଷ କରିବାକୁ ସେ ଭାବିଲା। ସେଥିପାଇଁ ସେ ପଢ଼ା ସାରିକି ଗାଁକୁ ଫେରି ଆସିଲା। ତାପରେ ଆମେ ଆଗକୁ ପଢ଼ିବା। ଉତ୍ପଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେହି ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି। ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାହେଲେ କିଏ କିଏ କୃଷି ଅଫିସର ପାଖକୁ ଦୁହେଁ ଗଲେ ନା ଉତ୍ସବ ବାବୁ ଆଉ ତାଙ୍କ ପୁଅ ଉତ୍ପଳ କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। କ'ଣ ପାଇଁ ସେମାନେ ଦୁହେଁ କୃଷି ଅଫିସରଙ୍କ ପାଖକୁ ଯାଇଥିଲେ ନା ତାଙ୍କର ଯେଉଁ ଉର୍ବର ପଡ଼ିଆ ଜମିକୁ କିପରି ଚାଷ କରିବେ, ସେଇଥିପାଇଁ ସେମାନେ କୃଷି ଅଫିସରଙ୍କ ପାଖକୁ ଦୁହେଁ ଯାଇଥିଲେ। ଉତ୍ସବ ବାବୁ ଓ ତାଙ୍କ ପୁଅ ଉତ୍ପଳ କୃଷି ଅଫିସରଙ୍କ ସହିତ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ। ଆଚ୍ଛା ପିଲାମାନେ, ତୁମେମାନେ କ'ଣ ବୁଝିଲ ନା ପଡ଼ିଆ ଜମିକୁ ଆମେ କିପରି ଉର୍ବର କରିବା ନା ପଡ଼ିଆ ଜମିକୁ ଆମେ ଗୋବର ଖତ ଦେଇକି ଉର୍ବର କରିବା। ଗୋବର ଖତ ଏକ ଉତ୍କୃଷ୍ଟ ସାର ହୋଇଥିବାରୁ ଜମିରେ ଏହାକୁ ପକାଇଲେ ଜମିର ଉତ୍ପାଦିକ ଶକ୍ତି ବଢ଼େ। ଫଳରେ କ'ଣ ହୁଏ ନା ଫସଲର ଉତ୍ପାଦନ ଭଲ ହୋଇଥାଏ। ତାପରେ ଆମେ ଆଗକୁ ପଢ଼ିବା। ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ତାହେଲେ କୃଷି ଅଫିସର ଉତ୍ପଳକୁ କି ପରାମର୍ଶ ଦେଲେ ନା ଉତ୍ପଳକୁ କହିଲେ ଯେ ତମର ସେଇ ପଡ଼ିଆ ଜମିକୁ ତୁମେମାନେ ଗୋବର ଖତ ଦେଇ ଜମିକୁ ଉର୍ବର କରି ସେଥିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବ। ତାପରେ ଆମେ ଆଗକୁ ପଢ଼ିବା। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗେଇ ପାରିବେ।
ସେହି ପଡ଼ିଆ ଜମିକୁ ସେମାନେ ଆଉ କିପରି ଭାବରେ ବ୍ୟବହାର କରିପାରିବେ ନା ସେଥିରେ ସେମାନେ ଗାଈ, କୁକୁଡ଼ା, ଛେଳି ଫାର୍ମ କରିପାରିବେ। ଆଉ ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହୁଏ, ତ ସେଥିରେ ସେମାନେ ଧାନ ଚାଷ ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଏସବୁ ଚାଷ କରିବେ। ଆଉ ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ସେମାନେ ଲଗେଇ ପାରିବେ। ଏହିପରି ଭାବରେ କୃଷି ଅଫିସର ସେମାନଙ୍କୁ ପଡ଼ିଆ ଜମିକୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଲେ। ତାପରେ ଆମେ ଆଗକୁ ପଢ଼ିବା। ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ତାହେଲେ ଢିପ ଜମିରେ ତୁମେମାନେ କେଉଁ ଚାଷ କରିପାରିବ ନା କପା, ରାଶି ଓ କାନ୍ଦୁଲ ଚାଷ କରିପାରିବ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ତାହେଲେ ଭୂମିର ବିଭିନ୍ନ ରୂପ ତୁମେମାନେ ଜାଣିପାରିଲ। ତାହେଲେ କ'ଣ କ'ଣ ନା ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏଗୁଡ଼ାକୁ ହେଉଛି ଭୂମିର ବିଭିନ୍ନ ରୂପ। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। ତାହେଲେ ଉତ୍ପଳ କ'ଣ କଲା ନା କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ତାଙ୍କର ଯେଉଁ ପଡ଼ିଆ ଥିବା ଜମିକୁ ସେ କ'ଣ କଲା, ବିଭିନ୍ନ ପ୍ରକାର ପରିବା ଆଉ ଗଛ ସବୁ ଲଗାଇ ଜମିରୁ ବହୁତ ଉତ୍ପାଦନ ଲାଭ କଲା। ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ଉତ୍ପଳଙ୍କ ଭଳି ତୁମେମାନେ କ'ଣ କରିବ ନା ପଡ଼ିଆ ଥିବା ଜମିକୁ ଏହିପରି ଭାବରେ ଗୋବର ଖତ ଦେଇକି ବିଭିନ୍ନ ପ୍ରକାରର ଗଛ, ପରିବା ଲଗାଇ ଉତ୍ପାଦନ କରିପାରିବ। ଆଶା କରୁଛି ତୁମେମାନେ ବିଷୟଟିକୁ ମନ ଦେଇ ଶୁଣିବା ସହିତ ଭଲ ଭାବରେ ବୁଝିପାରିଥିବ।